ତ ସାଙ୍ଗମାନେ, ଏଇ ଯୋଉ ଆମେ ଗ୍ରେଜୁଏସନ ହେଇଛୁ, କେମିତି ଲାଗୁଛି? ଭଲ ଲାଗୁଛି? ଆପଣ ମାନେ ଖୁସି ତ? ସମସ୍ତେ ଖୁସି, ସମସ୍ତେ ଖୁସିରେ ଅଛନ୍ତି। ଏଇଠି ସାଙ୍ଗମାନେ ଦେଖନ୍ତୁ ତ।
ମୋ କଥା ମନେ ପଡ଼ିବ।
ହ୍ୟାଲୋ, ହେ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଉ ଆପଣମାନେ ଦେଖୁଛନ୍ତି ମୋର ବହୁତ ଦିନର ସାଙ୍ଗ ମିଷ୍ଟର ଦୁର୍ଗାଦତ୍ତ ମହାନ୍ତି। ଆଉ ଆମେ 92-93 ବ୍ୟାଚ୍ର ଷ୍ଟୁଡେଣ୍ଟ ଥିଲୁ ହାଇସ୍କୁଲରେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନୂଆ ଗାଁରେ ପାଠ ପଢ଼ୁଥିଲୁ। ଏଇଠି ସବୁ ଅଛନ୍ତି ସମସ୍ତେ ଦେଖୁଛନ୍ତି। ବହୁତ ଦିନ ପରେ ଆମେ ଏଠି ଗେଦର ହେଇଛୁ ଆଉ ଏଇଟା ଆମର ଗେଟ୍ ଟୁଗେଦର ଚାଲିଛି। ତ କିଛି ସାଙ୍ଗମାନଙ୍କର ଏଠି ଦେଖା ନାହିଁ ଆଉ ସେଇଥିପାଇଁ ମନ ଦୁଃଖ। ତ ଆଉ କିଛି ସାଙ୍ଗମାନେ ଆସିବେ ବୋଲିକି ନେକ୍ସଟ ଗେଦରେସନ୍ ଆମେ ଦେଖିବା। ଦେଖ, ଏଇଠି ପାଖରେ ଯିଏ ହାତ ମାରୁଛନ୍ତି, ଇଏ ହେଉଛନ୍ତି ଆମର ଟୁନା ପଟ୍ଟନାୟକ, ରମାକାନ୍ତ ପଟ୍ଟନାୟକ, I think Ramakanta Patnaik.
He is
ଦେଖୁଛନ୍ତି, ସେ ଆମର ଗୋଟେ ସାଙ୍ଗ ଆମର ବହୁତ ପପୁଲାର। ତାପରେ ବାର ଯେତେବେଳେ କ୍ରିକେଟ ଖେଳ ହୁଏ ନୂଆ ଗାଁରେ, କ୍ରିକେଟ ଖେଳର
ଆରେଞ୍ଜମେଣ୍ଟର ବି ଶ୍ରେୟ ଯାଉଛି ମିଷ୍ଟର
ଆଜିର ଆରେଞ୍ଜମେଣ୍ଟର ଶ୍ରେୟ ମଧ୍ୟ ଯାଉଛି ଟୁନା ପଟ୍ଟନାୟକ ପାଖକୁ। ତାପରେ କ୍ରିକେଟ ଖେଳ ଯେତେବେଳେ ହୁଏ, କ୍ରିକେଟ ଖେଳର ଏକ ନମ୍ବର ଅଲରାଉଣ୍ଡର। ହଁ, ତ ଆମର ବହୁତ ଗୁଡେ ବନ୍ଧୁମାନେ ଅଛନ୍ତି ଏଇଠି। ଦେଖୁଛନ୍ତି, ଆମର ମିଲ୍ଟନ ନାୟକ, ନୂଆ ଗାଁର ଷ୍ଟାର ବ୍ୟାଟ୍ସମ୍ୟାନ ଥିଲେ, ସେ ସୁଟିଂ କରୁଛନ୍ତି। ଆଉ ବର୍ତ୍ତମାନ ଦେଖୁଛନ୍ତି, ଆମର ପୁରୁଣା ବନ୍ଧୁ ବାନ୍ଧବୀ ମାନେ ସବୁ ଅଛନ୍ତି ଏଇଠି। ଏଠି ସବୁ ଦେଖୁଛନ୍ତି, ସବୁ ଗେଟ୍ ଟୁଗେଦର। ସମସ୍ତେ ହାତ ହାଲୋ ହାଇ କରିବାର ଅଛି ନା, ହାଲୋ ହାଇ କରିଦିଅନ୍ତୁ। ତ ଦେଖୁଛନ୍ତି, ଆମର ସେ ପୁରୁଣା ବେଚ୍, ବହୁତ ଦିନରେ ଗେଦରେସନ କରିଛୁ, ଗେଦର ହେଇଛୁ। ଏଠି ମିଲ୍ଟନ ଅଛି, ମିଲ୍ଟନ ସୁଟିଂ କରୁଛି। ଆଉ ଏଇଠି ପଛପଟେ ଦେଖୁଛନ୍ତି, ଗୋଟେ ନଦୀଟେ, ଛୋଟ ନଈଟେ ବହି ଯାଉଛି। ଆଉ ଏଠି ଦେଖନ୍ତୁ, ଏ ଦୃଶ୍ୟଟାକୁ ମୁଁ ଦେଖାଉଛି, କିଛି କହିପାରୁନାହିଁ। ମୁଁ ଟିକେ ଅଧିକ ଖୁସି ହେଇଯାଉଛି, ଖୁସିରେ ପାଟିରୁ କିଛି ଭାଷା ବାହାରୁନାହିଁ। ଏଠି ଆପଣ ଦେଖୁଛନ୍ତି ଚୌଧୁରୀ ଚରଣ ସିଂ, ସରି, ଚରଣ ସିଂ। ହାପି ନ୍ୟୁ ଇୟର କହୁଛନ୍ତି, ହାପି ନ୍ୟୁ ଇୟର କହିଦିଅନ୍ତୁ। ତାପରେ ଆମର ସବୁ ସାଙ୍ଗମାନେ, ପୁରୁଣା ସାଙ୍ଗମାନେ ଏଠି ଉପସ୍ଥିତ ହେଇଛନ୍ତି। ତ ବହୁତ ଖୁସିର ଗୋଟେ ମୁହୂର୍ତ୍ତ, ସବୁ କିଛି ପାଟିରେ କହିହବନି।
ସରା, ତାପରେ ମୁଁ ଷ୍ଟାର୍ଟ କରିବି।
ହଁ, ମିଲ୍ଟନ କହୁଛି, ତୁ ସରା, ତାପରେ ମୁଁ ଷ୍ଟାର୍ଟ କରିବି। ମିଲ୍ଟନ ଏଠି ଦେଖୁଛନ୍ତି, ସେ ଆମର ନୂଆ ଗାଁର ଓପେନିଂ ବ୍ୟାଟ୍ସମ୍ୟାନ ଥିଲେ, ବର୍ତ୍ତମାନ opening bowler plus opening batsman allrounder. କଥା ପଢିବା ସମୟରେ ଟୁନା କଥା ମନେ ପଡେ।
କିଏ ଏଇଟା କଣ?
ଇଏ ହଉଛନ୍ତି ରମାକାନ୍ତ ପଟ୍ଟନାୟକ, ଟୁନା।
କାହାକୁ କଲ୍ କରୁଛୁ?
ନାଇଁ ରେ, ଏଇଟା ବ୍ଲଗ ସୁଟିଂ କରୁଛି। ମୋର ଫଟୋ ଦେଖୁନୁ କି? ହଁ।
87-92 ଟୁ ଆମ ବ୍ୟାଚ୍ ଏଇଟା। ବର୍ତ୍ତମାନ ଆଜିକାଲି ପିକନିକକୁ ଆସିଛୁ ଏବେ।
ଆଚ୍ଛା, 1, 2, 3 କଲେ ଚିୟର୍ସ କରିବ ହେଲା।
ସକାଳେ ସେଟା ପ୍ରସାରଣ ହବ, ଜଲ୍ଦି କହ, ଭଲରେ କହ।
ତ ବର୍ତ୍ତମାନ ଖାନା ପିନା ସରିଲାଣି, ମାନେ ସମସ୍ତଙ୍କର ଯିବା ଟାଇମ୍ ହେଲାଣି, ସ୍କୁଲକୁ ଟିକେ ଯିବୁ ବୋଲି ଭାବିଛୁ। ବାସ୍, ଏଇ ଚିଲିକା ନୂଆ ଗାଁ, ବାସ୍ ଏଇଟା ଆମର ପୁରୁଣା ସ୍ମୃତି। ଆମେ ସ୍କୁଲ ଟାଇମ୍ରେ ଏଠି ଭୋଜି କରିବାକୁ ଆସିଥିଲୁ ଆଉ ଏଇ ଟାଇମ୍ରେ ଆଉ ଥରେ ଆସିକି ପହଞ୍ଚୁ ଏଠି। ଆଉ ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍ ଆମ ପାଇଁ। କିନ୍ତୁ କିଛି ସାଙ୍ଗ ଆସିପାରିଲେନି, ଦୁଃଖ ଲାଗିଲା। ଦେହ ବି କାର କାର ଖରାପ ଅଛି। ହଉ, ନିଅନ୍ତୁ ଟୁ ପ୍ରାଣ।
ଓକେ, ଚିୟର୍ସ। ତ ସାଙ୍ଗମାନେ, ଏଇ ଯୋଉ ଆମେ ଗ୍ରେଜୁଏସନ ହେଇଛୁ, କେମିତି ଲାଗୁଛି? ଭଲ ଲାଗୁଛି? ଆପଣ ମାନେ ଖୁସି ତ? ସମସ୍ତେ ଖୁସି, ସମସ୍ତେ ଖୁସିରେ ଅଛନ୍ତି। ଏଇଠି ସାଙ୍ଗମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମର ସବୁ ପୁରୁଣା ସାଙ୍ଗମାନେ ଆଉ ବହୁତ ପୁରୁଣା ସାଙ୍ଗମାନେ, I think 20 ବର୍ଷ ପରେ ଏଇଟା ସବୁ ଦେଖା ସାକ୍ଷାତ ସବୁ ଅଛନ୍ତି। ସାଙ୍ଗ, ବନ୍ଧୁ ବାନ୍ଧବୀ ମାନେ ସବୁ ଅଛନ୍ତି। ଏଇଠି ସବୁ ସାଙ୍ଗମାନେ ଅଛନ୍ତି, ସମସ୍ତେ ଦେଖିପାରିବେ। ତ ଖୁସିରେ କିଛି ଭାଷା ବାହାରୁ ନାହିଁ। ଏ ଜଣେ ସାଙ୍ଗ ଆମର ଅଦ୍ଭୁତ ସାଙ୍ଗ, ଦିଟା ଟାଇଟଲ, ତାଙ୍କର ନାଁ ହଉଛି ଦିଟା ଟାଇଟଲ। ଆଉ ହଁ।
ଛାଡ଼ିକି ଆସିଛି।
ହଁ, ତ ବଳିଆ ସିଂ ପ୍ରଧାନ, ଏଇଟା ଟାଇଟଲ, ଅଜବ ଟାଇଟଲ, ଦିଟା ଟାଇଟଲ। ଆଉ ଜଣେ ଆସିନାହାନ୍ତି, ତାଙ୍କ ନାଁ ହଉଛି ମହାନ୍ତି ବଳିୟାର ସିଂ। ଏମିତି ସବୁ ବହୁତ ବଢିଆ ବଢିଆ ସାଙ୍ଗମାନେ ଅଛନ୍ତି। ତ ଏଇଟା ଗୋଟେ ଅଭୁଲା ସ୍ମୃତି, ଏଇଟା ସବୁଦିନ ପାଇଁ ରହିଗଲା। ତ ଫର୍ଦର ଆମେ ଭେଟ ହେଇପାରିବା ନା ନାହିଁ କିଛି କହି ହଉନି। ତେବେ ଏଇଟା ବହୁତ ଦିନ ପରେ ଆମମାନଙ୍କର ଏଇଟା ଦେଖା ସାକ୍ଷାତ। ତ ଏଇଟା ଗୋଟେ ଅଭୁଲା ସ୍ମୃତି। ତ ଆମର ଭବିଷ୍ୟତର ଏମଏଲଏ ମିଷ୍ଟର ସାନିର ପ୍ରଧାନ, ଆଉ ସେ ବର୍ତ୍ତମାନ ଆଜିର ଡେଟ୍ରେ ସରପଞ୍ଚ ଅଛନ୍ତି, ଗାଁର ସରପଞ୍ଚ ଅଛନ୍ତି, ଆଉ ଆମର ବହୁତ ବଡ଼ ସାଙ୍ଗ। ଆଉ ଠିକ ଅଛି। ତ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ସାକ୍ଷାତକାର ହୁଏ, ନିଶ୍ଚିତ ଭାବରେ ମୁଁ ଆମର ଭିଡ଼ିଓ ଦେଖେଇବି ଆଉ ଆପଣମାନେ ସମସ୍ତେ ଦେଖିବେ, ଏନ୍ଜୟ କରିବେ। ଏଇଠି ଦେଖୁଛନ୍ତି, ଗୋଟେ ନଦୀଟା ଯାଇଛି, ଆକୁ ଛୋଟ ଚିଲିକା ବୋଲିକିରି କୁହାଯାଏ। ଇଏ ଏକ୍ଜାକ୍ଟଲି ଚିଲିକା ନୁହଁ, ଏଇଟା ଗୋଟେ ଚିଲିକା ବୋଲି ନାଁ ଦିଆହେଇଛି। ତେବେ ଏଇଠି ସମସ୍ତେ ଆମେ ଗୋଟେ ଛୋଟ ଫିଷ୍ଟର ଆୟୋଜନ କରିଥିଲୁ ଆଉ ସମସ୍ତେ ଏଠି ସାଙ୍ଗମାନେ ଅଛନ୍ତି, ପୁରୁଣା ସାଙ୍ଗମାନେ। ଆଉ ବହୁତ ବର୍ଷ, 20 ବର୍ଷ ତଳେ ବର୍ତ୍ତମାନ ଆମମାନଙ୍କର ଦେଖା ହେଲା।
20 ବର୍ଷ ତଳେ ଦେଖା ହେଲା। ତ ଏଇଠି ସବୁ ସାଙ୍ଗମାନେ ଅଛନ୍ତି। ଏଇଠି ଭୋଜିର ଆୟୋଜନ ହେଇଥିଲା। ଯେତିକି ସବୁ ବାନ୍ଧବୀମାନେ ଆସିଥିଲେ, ସେମାନେ ଭୋଜନ କରିକିରି ଖାଇସାରିକି ସେମାନେ ଯାଉଛନ୍ତି। ତେବେ ଆମେମାନେ ରହିଛୁ, ଏବେ ଆମମାନଙ୍କର ଭୋଜନ ଟାଇମ୍। ତ ଖାଇବା ସମୟର ଦୃଶ୍ୟକୁ ମଧ୍ୟ ମୁଁ କିଛି ସମୟ ପରେ ଦେଖେଇବି। ଖାଇବା ସମୟର ଦୃଶ୍ୟକୁ ମୁଁ ଦେଖିବାକୁ ଯାଉଛି। ତ ଫୁଲବାଣୀ ଜିଲ୍ଲାର ଚିଲିକା ଏକ ମନୋରମ ଦୃଶ୍ୟ। ଏଇଠି ଦୃଶ୍ୟ ଦେଖୁଛନ୍ତି, ବହୁତ ପୁରୁଣା ସାଙ୍ଗମାନେ ସବୁ ଏଠାରେ ଏକତ୍ରିତ ହେଇଛନ୍ତି ଏବଂ କିଛି ଭୋଜିର ଆୟୋଜନ କରାହେଇଥିଲା, ସେମାନେ ଭୋଜନ କରୁଛନ୍ତି।
ଚୁମୁଡ଼ି ଅଛି ନା କଣ? ଚୁମୁଡ଼ି ଟିକେ ଧରିକି ଆସ।
ପରେ ପରେ କଥା।
ହଁ, ଥାଉ। ଚୁମୁଡ଼ି ଟିକେ ଧରିକି ଆସ।